ହୃଦି କର ମାରି ଦୈବ ସୁମରି ବିକଳିକା ଦନ୍ତି ସୀତା। ତୁମର ଶ୍ରୀମୁଖ ନ ଦେଖିଲେ ଧନ ହଜି ଯାଏ ମୋର ଚିତା। ଆହି ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ଆହି ଶ୍ରୀ ରଘୁମଣି। ମୋର କେଉଁ ଦୋଷ ଦେଖି ରଘୁ ଶିଷ୍ୟ ହୋଇଲ ଏଡ଼େ ଦାରୁଣ? କି ଦୋଷ ତୁମର କରିଥିଲି ମୁହିଁ ପେଶିଲ ଘୋର ବନସ୍ଥାଇ? ଆହି ମୁଁ ପ୍ରାଣନାଥ, ମୋର କରମେ ଥିଲା କି ଏହା? ଆହି ମୁଁ ପ୍ରାଣନାଥ। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ନେତ୍ର ବହେ ଲୁହ ଧାରା।
ପାଇଣ ବୈଦେହୀ। ଲଟା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ଯେ, ଜନ୍ମ କଲେ ତହିଁ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିକୁ ସାଙ୍ଗରେ ଧରି ପ୍ରବେଶ ହୋଇଲେ। ବାବା।
କଣ ହୋଇଛି ରେ ମା?
ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି?
ଆଜ୍ଞା ବାବା।
ଆରେ ମା।
ବାବା।
ଆରେ ଚାଲ ରେ ମା, ଦେଖିବା ଚାଲ, ଦେଖିବା ଚାଲ।
ଆସନ୍ତୁ ବାବା।
ଆରେ ମା, ଏ ପୁତ୍ରର କୁଆଁ କୁଆର ପରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା। ମୁଁ ଆଜି ଧନ୍ୟ ହୋଇଗଲି ରେ ମା, ମୁଁ ଆଜି ଧନ୍ୟ ହୋଇଗଲି।
ବାବା।
କଣ ହୋଇଛି ରେ ମା?
ଆମ ସୀତା ମାତାଙ୍କର ପୁଣି ଥରେ ଗର୍ଭବ୍ୟଥା ହେଉଛି ବାବା।
ଆରେ ମା, କଣ କହିଲୁ? ମୋ ସୀତା ମାତାଙ୍କର ପୁଣି ଥରେ ଗର୍ଭବ୍ୟଥା ହେଉଛି?
ଆଜ୍ଞା ବାବା।
ଆଚ୍ଛା, ନେ ରେ ମା, ନେ, ଏ ମନ୍ତ୍ର ପାଣି ନେ। ତତକ୍ଷଣେ ଉଠି ଗଲେ ଶ୍ରୁତିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳକୁ।
ଛନ୍ତି ପ୍ରଭୁଙ୍କ କୁମାର। ଭୟଙ୍କର ସିଂହ ଦୁଇ, ଭୟଙ୍କର ସିଂହ ଦୁଇ ପାଇଅଛୁ ତୁହି, ନିମିଷକେ ଛାଡ଼ି ଦେବେ ଶଶାଗରା ମାହି। ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ, ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ ମଳିନ ଦିଶିବା, ତାଙ୍କ ଶରାଘାତେ ତ୍ରିଭୁବନ ପ୍ରକମ୍ପିବା। ଅଳ୍ପ ଦିନେ ଭେଟାଇବି, ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ସଙ୍ଗାର, ଶୟନ କରିବୁ ମାତ ତୋ ମାତା କୋଳର। ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ନାମକରଣ କରିବା। ଦେ ରେ ମା, ତୋ ଛୁଆମାନଙ୍କୁ ମତେ ଦେ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରିଦେଲି ନାରୀଙ୍କୁ ଡକାଇ।
ଶୁଭ ମୁହୂର୍ତ୍ତରେ ଆଜି ତୋ ପୁତ୍ରମାନଙ୍କର ତ ନାମକରଣ ସରିଲା।
ପିତା।